Hi friends, welcome to my YouTube channel. ସାଙ୍ଗମାନେ, ଆଜି ଦେଖନ୍ତୁ, ଆଜି ତ ପଖାଳ ଦିବସ। ତ ଆଜି ମୁଁ ଦିନରେ ପଖାଳ ଦିବସ ପାଳନ କରିନି, କାରଣ ଆଜି ଜଣେ ଅଜାଙ୍କର ଶ୍ରାଦ୍ଧ ଥିଲା। ସେଥିପାଇଁ ତାଙ୍କର ଆମ ଘରକୁ ନିମନ୍ତ୍ରଣ କରିଥିଲେ ଆଉ ଆମେମାନେ ତାଙ୍କ ଘରକୁ ଏବେ ଖାଇବା ପାଇଁ ଯାଉଛୁ। ଇଏ ଦୁଇ ଜଣ କୁନିମା, ସିଏ ନିଜେ ତ ଖାଇବେ ଖାଇବେ, ବାଲ୍ଟିରେ ବି ରାତି ପାଇଁ ଆଣିକି ରଖିବା ପାଇଁ ବାଲ୍ଟି ଆଉ ହାଣ୍ଡି ଫାଣ୍ଡି ନେଇଯାଇଛନ୍ତି। ସେପଟରେ ଜଣେ ମୋର କୁନି ପିଇସୀମା। ଆଉ ଆମେ ଏବେ ଯାଉଛୁ ଖାଇବା ପାଇଁ। ଦେଖନ୍ତୁ, ରାସ୍ତା ପୁରା ପାଣି ହେଇଯାଇଛି, ଲଘୁଚାପ ବର୍ଷା ତ ଚାଲିଛି ଏବେ। ମାନେ ଏବେ ଫାଇନାଲି ଆମେ ତାଙ୍କ ଘରେ ପହଞ୍ଚିଗଲୁ। ଆମ ଘର ପାଖରୁ ତାଙ୍କ ଘର ଟିକେ ଦୂରରେ, ସେଥିପାଇଁ ଆଉ ଆମେ ଚାଲି ଚାଲିକି ଆସିଥିଲୁ। ଆଉ ଏବେ ଆମେ ତାଙ୍କ ଘରେ ପହଞ୍ଚି ଯାଇଛୁ। ତାଙ୍କ ଘର ଭିତର ଏଇଟା ହେଉଛି। ତାଙ୍କର ତ ନୂଆ ଘର ଏବେ ବନେଇଛନ୍ତି, କଲର୍ ଫଲର୍ ହେଇନି। ଆଉ ଆମେ ଘରେ ପହଞ୍ଚି ଯାଇଛୁ। କୁନିମା ଦେଖନ୍ତୁ, ତାଙ୍କ ବାଡ଼ିରେ କ'ଣ କ'ଣ ସବୁ ଲଗେଇଛି, ସବୁ ବାଇଗଣ ଫାଇଗଣ ଗଛ ଆଉ ଲଙ୍କା, ଶାଗ ଫାଗ ଲଗେଇଛି। ଆମେ ଟିକେ ତାଙ୍କ ଛାତ ଆଡ଼େ ବୁଲାବୁଲି କରୁଛୁ, କାରଣ ଖାଇବା ହେଇନି, ମାଛ ଭଜା ଚାଲିଛି। ଆଉ ଏପଟରେ ଗ୍ୟାସ୍ରେ ବି ତରକାରୀ ତିଆରି ହେଇଯାଇଛି। ଆଉ ଏବେ ଖାଇବା ଦେଖନ୍ତୁ, ମାଛ ତରକାରୀ ପୁରା ହେଇଯାଇଛି। ଆଉ ମୁଁ ଏବେ ଖାଇନେବି, ଖାଇକି ଘରକୁ ଯିବି, କାରଣ ପ୍ରବଳ ବର୍ଷା ଆସିଲାଣି। ପୁଣି ପ୍ରବଳ ବର୍ଷା ଢାଳିବ ଆଉ ଆମେ ଘରକୁ ଯାଇପାରିବୁନି। ତେଣୁ ମୁଁ ଖାଇଦେଇଛି ଆଗେ। ନାନୀ ଜଣେ ମୋତେ, ନାଇଁ, ଇଏ ମୋ କୁନିମା। ଦେଖନ୍ତୁ, ମୁଁ ରାତିରେ କେମିତି ପଖାଳ ଦିବସ ପାଳନ କରିଛି। ପଖାଳ ସାଙ୍ଗରେ ଭଜା ମାଛ ମୁଣ୍ଡ ଆଉ ଭଜା ମାଛ, ସୋରିଷ ଦିଆ ମାଛ ଆଉ ଚୁନା ମାଛ, ସାଲାଡ଼, ପଖାଳ ଦିବସ ପାଳନ କରିଛି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ କହିକି।